ଖତମ ହୋଇଯିବ କି ସିଦ୍ଧାନ୍ତ ମହାପାତ୍ରଙ୍କ ରାଜନୈତିକ କ୍ୟାରିୟର? ଆଉ ଟିକେଟ ପାଇବେନି ବୋଲି ଜାଣିପାରିଛନ୍ତି କି ସିଦ୍ଧାନ୍ତ ମହାପାତ୍ର? ଅନୁଭବଙ୍କ ବିବାଦ ପରେ ସାମ୍ନାକୁ ଆସିଥିଲେ, ପୁଣି ଉଭେଇ ଗଲେ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା, କାହିଁକି ଚାଲିଛି ଚର୍ଚ୍ଚା। ରାଜା ଘରେ ଗୋଟେ ଗାଈ, ହେଲେ ରାତି ପାହିଲା ବେଳକୁ ଗୋଟେ ବି ନାହିଁ। ଠିକ୍ ଯେମିତି କହ୍ନେଇ ପାଇଁ ଦୋଳ ଯାତ୍ରା, ହେଲେ କହ୍ନେଇ ଦେଖା ନାହିଁ। ବୋଧେ ଆଉ ଟିକେଟ ପାଇବେନି ବୋଲି ଆଗୁଆ ଜାଣିପାରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେଣୁ ନିର୍ବାଚନ ମୁଣ୍ଡ ଉପରେ ଥିବା ସମୟରେ ବି ସଭା ସମିତିରେ ତାଙ୍କର ଦେଖା ମିଳୁନି। ବୋଧହୁଏ ଜାଣି ଶୁଣି ନିଜକୁ ରାଜନୈତିକ କାର୍ଯ୍ୟକ୍ରମରୁ ଦୂରେଇ ରଖୁଛନ୍ତି ସିଦ୍ଧାନ୍ତ। କାରଣ ଅଭିନେତା ହେଲେ ମଧ୍ୟ ରାଜନୀତି ଆଉ ତାଙ୍କ ପାଇଁ ନୂଆ ହୋଇନାହିଁ। ଦୁଇ ଦୁଇଥର ସେ ଶାସକ ଦଳରୁ ସାଂସଦ ରହିସାରିଛନ୍ତି। ଦୁଇଥର ପାର୍ଲାମେଣ୍ଟ ଯାଇ ଆଲୋଚନାରେ ଭାଗ ନେଇସାରିଛନ୍ତି। ତେଣୁ ରାଜନୀତିରେ ମଧ୍ୟ ପାକଳ ହୋଇଗଲେଣି କହିଲେ ଭୁଲ ହେବନି। ସେଇଥିପାଇଁ ରାଜନୀତିର କୋଉ ପାଣି କୁଆଡ଼େ ବହିବା ପାଇଁ ଯାଉଛି, ସେ କଥା ସେ ଅନୁମାନ କରିପାରୁଛନ୍ତି ସହଜେ। ଗତ 2019ରେ ବିଜେଡି ତାଙ୍କୁ ଟିକେଟ ଦେଇନଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ସେ ନିଜ ଭବିଷ୍ୟତ ଦେଖିପାରୁଛନ୍ତି। ଆଉ ସେଥିରୁ ତାଙ୍କୁ ଟିକେଟ ମିଳିବନି ବୋଲି ସେ ବାସ୍ନା ବାରୁଛନ୍ତି। ତେଣୁ ସେ ଜାଣି ଶୁଣି ନିଜକୁ ରାଜନୀତିରୁ ଦୂରେଇ ରଖୁଛନ୍ତି ବୋଲି କଥା ଉଠିଛି। ଅନୁଭବ ମହାନ୍ତି ବିବାଦ ପରେ ସେ ଅନେକ ବର୍ଷ ପରେ ସାମ୍ନାକୁ ଆସିଥିଲେ, ଆଉ ଏବେ ପୁଣି ଉଭେଇ ଗଲେ। ତେଣୁ ତାଙ୍କୁ ନେଇ ଏବେ ଲୋକମାନେ ଆଲୋଚନା କରୁଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେବା ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ରେଡି କରୁଛି ବିଜେଡି ବୋଲି ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଯାଇ ବୁଲାବୁଲି କରିବାରେ ବ୍ୟସ୍ତ ଅଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଟିକେଟ ଖଣ୍ଡିଏ ପାଇବା ପାଇଁ ଓ ଭୋଟରମାନଙ୍କ ନିକଟତର ହେବା ଲାଗି ନେତାମାନେ ସେତିକି ତତ୍ପର ହୋଇ ଉଠୁଛନ୍ତି। ତେବେ ରାଜନେତା ତଥା ଅଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବେ ରାଜନୈତିକ ମଇଦାନ ଓ ସୁଟିଂ ସେଟ୍ ଛାଡ଼ି ନିଜ ବାଇକର୍ସ ଗ୍ୟାଙ୍ଗ ସହ ପ୍ରକୃତିକୁ ଉପଭୋଗ କରୁଛନ୍ତି। ଓଡ଼ିଶା ସୁପର ରାଇଡର୍ସ ବାଇକର ଗ୍ୟାଙ୍ଗରେ ରହି ସେ ବୁଲାବୁଲିରେ ନିଜକୁ ବ୍ୟସ୍ତ ରଖିଛନ୍ତି। ତେବେ ଏକ ଓଡ଼ିଆ ଗଣମାଧ୍ୟମ ପକ୍ଷରୁ ପ୍ରଶ୍ନର ଉତ୍ତର ଦେଇ 2024 ନିର୍ବାଚନକୁ ନେଇ ସିଦ୍ଧାନ୍ତ କହିଛନ୍ତି, ଲୋକଙ୍କ ସେବା କରିବାକୁ ଯେତେବେଳେ କହିଛି, ସେତେବେଳେ ପଛ ଘୁଞ୍ଚା କେବେ ଦେବିନି। ଟିକେଟ ମିଳିଲେ ସେ ଅବଶ୍ୟ ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି। ତେଣୁ ତାଙ୍କୁ ଟିକେଟ ମିଳିବା ନେଇ ଆଶା ରହିଛି ବୋଲି ଇଙ୍ଗିତ କରିଛନ୍ତି। ଅନୁଭବଙ୍କୁ ଦଳ ଏବେ ଦୂରରେ ରଖୁଥିବାରୁ ସିଦ୍ଧାନ୍ତଙ୍କ ଭୂମିକା ଦଳରେ ବଢ଼ିଯାଇଛି। ତେଣୁ ଟିକେଟ ମିଳିବାର ସମ୍ଭାବନା ବରଂ ଅଧିକ ରହିଛି ବୋଲି ସେ ଅନୁମାନ କରୁଛନ୍ତି। ତେବେ ତାଙ୍କୁ କେଉଁ କ୍ଷେତ୍ରରୁ ଟିକେଟ ମିଳିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.